ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣଙ୍କ ପାଇଁ ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍, ତା ସହିତ ଜବ୍ ରିଲେଟେଡ୍ ଭିଡ଼ିଓ ରହିଛି। କମ୍ପ୍ଲିଟଲି ୱାଚ୍ କରନ୍ତୁ, ଜାଣିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅପଡେଟ୍ ହେଉଛି in the High Court of Odisha, Cuttack. Original ଆପଣଙ୍କର କେସ୍ ଏଇଠି ଆପଣ ଦେଖନ୍ତୁ। ଏଇଟା WBC number ବର୍ତ୍ତମାନ ଏଣ୍ଟ୍ରି ହୋଇନି, ହୋଇଯିବ ଖୁବ୍ ଶୀଘ୍ର। ଆପଣମାନେ ଦେଖିପାରୁଛନ୍ତି ଏ କ'ଣ ପାଇଁ କେସ୍ କରିଛନ୍ତି, କିଏ କରିଛନ୍ତି ନା ସିଟି ପିଲାମାନେ କରିଛନ୍ତି। ଓଇଭିଏସ୍ରେ ଆପ୍ଲାଏ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉନି, ତ ସେଥିପାଇଁ ସେମାନେ କେସ୍ କରିଛନ୍ତି। ଆଣ୍ଡ ସେ କ'ଣ ହେଇଛି ନା, in the matter of an application challenging the decision of the Odisha Adarsha Vidyalaya Sangathan in prescribing different qualification and different criteria for the selection of teaching staff, which is totally different from the qualification prescribed. Okay, ଏଠି ଯେଉଁ ପିଟିସନ୍ ଯିଏ ଅଛନ୍ତି, ତାଙ୍କ ନମ୍ବରକୁ, ନେମ୍କୁ ମୁଁ ବର୍ତ୍ତମାନ ହାଇଡ୍ କରିଦେଇଛି। ତ ଆପଣମାନେ ଦେଖିପାରୁଛନ୍ତି series 1, series 2, series 3, series 4, series 5, ଏଇ ଟାଇପ୍ର ଯାହା ବି ସବୁ ଅଭିଯୋଗ ଅଛି ବର୍ତ୍ତମାନ ପାଇଁ, ସେସବୁ ବର୍ତ୍ତମାନ କୋର୍ଟରେ ବର୍ତ୍ତମାନ ପାଇଁ ଦେଇସାରିଛନ୍ତି, ଅପଡ଼େଟ୍ ଦେଇଛନ୍ତି। ହାଇକୋର୍ଟ ଯଦି ଆକୁ ମାନି ନେଉଛି, ତାହେଲେ ନିଶ୍ଚିତ ରୂପେ ସିଟି ପିଲା ଆଗକୁ ଓଇଭିଏସ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯେଉଁ ପ୍ରୋବ୍ଲେମ୍ ରଖୁଛି ଓଇଭିଏସ୍, ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଦେଉନି ସିଟି ପିଲାମାନଙ୍କୁ, ସିଟି ପିଲାମାନଙ୍କୁ ଅଲରେଡ଼ି ମାନେ ଓଇଭିଏସ୍ ରିକ୍ରୁଟମେଣ୍ଟରେ ତାଙ୍କୁ ପୁରା ଯାଉନାହିଁ। ତ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ସମସ୍ୟା। ଯଦି ସର୍ଟ ଆଉଟ୍ ଏଇଟା ହେଇଯାଉଛି ହାଇକୋର୍ଟରେ, ତାହେଲେ ନିଶ୍ଚିତ ରୂପେ ଆଗକୁ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ ସିଟି ପିଲାମାନେ। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି Office of the District Collector and ଏଇଟା ହେଉଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଜୁନିୟର ଟିଚର ଯେଉଁ ଭ୍ୟାକେନ୍ସି ଆସିଥିଲା ଏବଂ ରିକ୍ରୁଟମେଣ୍ଟ ପାଇଁ, ବର୍ତ୍ତମାନ କ୍ୟାନସେଲ୍ କରିଦିଆଯାଇଛି। କାରଣ ଏଇଟା ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ର ପାୱାର ଅଛି, ସେ ଚାହିଁଲେ ବର୍ତ୍ତମାନ କେସ୍କୁ ଆପଣଙ୍କ ରିକ୍ରୁଟମେଣ୍ଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏଠି ବି ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫ୍ ଭଦ୍ରକ ଡିଷ୍ଟ୍ରିକ୍ଟରୁ SC ST department ତରଫରୁ ଯେଉଁ ଆସିଥିଲା କିଛି ପୋଷ୍ଟ, ଆପଣଙ୍କର ସାଂସ୍କ୍ରିଟ ଟିଚର ଆଉ ଆସିଥିଲା ହେଉଛି ଜୁନିୟର ଟିଚର, ବର୍ତ୍ତମାନ ପାଇଁ ତାକୁ କ୍ୟାନସେଲ୍ କରିଦିଆଯାଇଛି। ଏବଂ ନେକ୍ସଟ ହେଉଛି ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ, PGT ଆଉ ଟିଜିଟିକୁ ମିଳିବ ରେଗୁଲାର ନିଯୁକ୍ତି। ତ ନିଶ୍ଚିତ ରୂପେ 1749 ଶିକ୍ଷକ ପଦବୀ ଆଉ ଅଣଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣମାନେ ଜାଣିଛନ୍ତି ଓଇଭିଏସ୍ ତରଫରୁ। ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ନିଯୁକ୍ତି ଆସୁଛି। ଯେଉଁମାନେ PGT ଆଉ TGT ସମସ୍ତେ ରେଗୁଲାର ପଦବୀ ପାଇବେ। ଆଉ ଯେଉଁମାନେ ରହିଛନ୍ତି ପିଟି ଆଉ ହିନ୍ଦୀ ସାଂସ୍କ୍ରିଟ, ଓକେ, ସେମାନଙ୍କର ବର୍ତ୍ତମାନ ପାଇଁ ରହିଛି ଆପଣଙ୍କର ଇନିସିଆଲ ଆପ୍ରେଣ୍ଟିସ୍ ପଦବୀରେ ଆପଣମାନେ ଜବ୍ ପାଇବେ। ନେକ୍ସଟ ଅପଡ଼େଟ୍ ହେଉଛି, ଆପଣମାନେ ଦେଖନ୍ତୁ, ସତ୍ୟବ୍ରତ ସାହୁ ଯିଏ IAS ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏଇଟା ହେଉଛି ଏକ୍ସଟେନସନ୍ ବର୍ତ୍ତମାନ ପାଇଁ କରିବା ପାଇଁ deadline of acquiring the requirement qualification in the in service elementary teacher. ତା ଅର୍ଥ ଆପଣମାନେ ଦେଖନ୍ତୁ, ପାଖାପାଖି 6000 ବର୍ତ୍ତମାନ ପାଇଁ ଗଣଶିକ୍ଷକ ଯେଉଁମାନେ ଅଛନ୍ତି, 6000 ଗଣଶିକ୍ଷକ ବର୍ତ୍ତମାନ ପାଇଁ ରେଗୁଲାର ହୋଇପାରୁନାହାନ୍ତି। କାହିଁକି ନା ଗୋଟେ ବର୍ଷରେ ଆପଣମାନେ ଦେଖନ୍ତୁ, ଦୁଇଥର ଓଟେଟ୍ ହେବା କଥା ମାଣ୍ଡାଟୋରି, ବଟ୍ ଗୋଟିଏ ଥର ବି ଓଟେଟ୍ କରିବା ମଧ୍ୟ ସରକାରଙ୍କ ପକ୍ଷରେ ସମ୍ଭବ ହୋଇପାରୁନି। ତ ନିଶ୍ଚିତ ରୂପେ ସେମାନେ ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କ ଅଭିଯୋଗ ଏହା ହେଉଛି ଯେ 2000 ଯେଉଁଟା 19 ଥିଲା, ଓକେ, ତାକୁ ସେଟାକୁ 2023କୁ ବର୍ତ୍ତମାନ ପାଇଁ ଇଏ କରନ୍ତୁ ବୋଲି ସେମାନଙ୍କର ଦାବି ରହୁଛି। ଏବଂ ଏହାକୁ ମାନିବା ପାଇଁ ବର୍ତ୍ତମାନ ପାଇଁ ସରକାରଙ୍କ ପାଖରେ ରହିଛି ଅଭିଯୋଗ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଓଟେଟ୍ ଆସୁଛି ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ। ଏବଂ ଆଉ ଏଥର ମଧ୍ୟ ଦେଖନ୍ତୁ, ଓଏସ୍ଟିରେ ଯେମିତି ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଛି, ଯେଉଁମାନେ UR ଥିଲେ ସେମାନଙ୍କ ପାଇଁ ରହିଥିଲା 90ରୁ ସେମାନେ ରଖୁଥିଲେ, 90 ରଖିଲେ ପାସ୍, ବର୍ତ୍ତମାନ 68ରେ ଆପଣମାନେ ପାସ୍ ହେଇଯାଉଛନ୍ତି। ଆଉ ଯେଉଁମାନେ SC BC ଆଉ SC ST ସେ ପିଲାମାନଙ୍କ ପାଇଁ ଆପଣଙ୍କର 75 ରଖୁଥିଲେ ପାସ୍, ବର୍ତ୍ତମାନ ହେଇଯାଇଛି ଆପଣଙ୍କର 53 ରଖିଲେ ପାସ୍। ସେଇ ଟାଇପ୍ର ଆପଣଙ୍କର ଓଟେଟ୍ର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ଓଟେଟ୍ରେ ଆପଣଙ୍କ ରିଲାକ୍ସେସନ୍ର ସୁବିଧା ନିଶ୍ଚିନ୍ତ ମିଳିବ ଆପଣମାନଙ୍କ ପାଇଁ। ଏଇଥିପାଇଁ ମିଳିବ, ମୁଁ ଆପଣମାନଙ୍କୁ କହୁଛି ଯେ ଯେହେତୁ ଏଠି ଟିଚରମାନେ ରେଗୁଲାର ହେଇପାରୁନାହାନ୍ତି ଏବଂ ସେମାନଙ୍କର ଯେଉଁ ରହିଛି, କ'ଣ ରହିଛି, କ୍ୱାଲିଫିକେସନ୍ ଯେଉଁ ରହିଛି, ମାନେ କ୍ୱାଲିଫାଏ ହେଇପାରୁନାହାନ୍ତି, ସୋ ସେଥିପାଇଁ ଓଟେଟ୍ର ମାର୍କ ମଧ୍ୟ କମ୍ ହେବାର ଚାନ୍ସ ବହୁତ ଅଛି। ନେକ୍ସଟ ଅପଡ଼େଟ୍ ହେଉଛି Office of the Collector, District Magistrate, Kalahandi ତରଫରୁ ମୁଁ ଆଉ ଚିଠି ଦେଖାଉଛି ଆପଣମାନଙ୍କର ଯେଉଁ SC ST ଯେଉଁ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ପାଇଁ ଆସିଯାଇଛି ଭ୍ୟାକେନ୍ସି ଲିଷ୍ଟ। ଓକେ, ଗୋଟେ କଥା ମୁଁ ଏଇଠି କହିବି ଯେ ଯେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପାଇଁ ଆସିନି, ଓକେ, ଡିଷ୍ଟ୍ରିକ୍ଟର ଯେଉଁ ଆସିନି, ସେମାନଙ୍କର ଖୁବ୍ ଶୀଘ୍ର ଆସିଯିବ। ଆଜି ରାତି ସୁଦ୍ଧା ଆପଣମାନଙ୍କ ପାଖକୁ ଆସିଯିବ, ସନ୍ଧ୍ୟା ସୁଦ୍ଧା। ଏବଂ ଯେଉଁମାନଙ୍କର ଆସୁନି, ଡିଷ୍ଟ୍ରିକ୍ଟ ନ ଆସିବ, ତାହେଲେ ନିଶ୍ଚିତ ରୂପେ ସେ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ନାହିଁ। ଏବଂ ସବୁ ପିଲାଙ୍କୁ ମୁଁ ଏତିକି କଥା କହିବି, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ, କାରଣ ସେ ଡିଷ୍ଟ୍ରିକ୍ଟରେ ବି ମଧ୍ୟ ପିଲା ବି ଅଛନ୍ତି, ସେମାନେ ତାଙ୍କ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଆପଣ ଚାହିଁଲେ ମଧ୍ୟ ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ, ବଟ୍ କିନ୍ତୁ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାଟା ଭଲ ହେବ, ବେଟର୍ ହେବ। BA BEd ପାଇଁ ଆପଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର 14 ପୋଷ୍ଟ ରହିଛି। ଏଠି ଆପଣଙ୍କର BSc BEd PCM ପାଇଁ ଆପଣଙ୍କ ପାଇଁ ଗୋଟେ ପୋଷ୍ଟ ଅଛି।
ଓକେ, ଛଅଟି ପୋଷ୍ଟ, ଯେଉଁ ଗୋଟେ ପୋଷ୍ଟ ରହିଛି। ସେମିତି ଆପଣଙ୍କର BSc BEd CBZ ପିଲାଙ୍କର ଛଅଟି, ତ ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର ପାଇଁ ମଧ୍ୟ ପୋଷ୍ଟ ଅଛି। ISCCT ପାଇଁ ମନେକର ଆପଣଙ୍କର ରହିଛି, ISCT ପାଇଁ ପାଞ୍ଚଟି, କିନ୍ତୁ ISCCT ପାଇଁ କୌଣସି ପୋଷ୍ଟ ନାହିଁ। PET ପାଇଁ ତିନୋଟି ପୋଷ୍ଟ ଅଛି। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ରହୁଛି। ସେଥିପାଇଁ ବହୁତ ପିଲା ମଧ୍ୟ ଆପଣମାନେ ଦେଖନ୍ତୁ ଆପ୍ଲାଏ କରିବାକୁ ବଞ୍ଚିତ ହୋଇଯିବେ, ଆପ୍ଲାଏ କରିପାରିବେନି। ଆପଣଙ୍କ ରେମୁନେସନ୍ ଆପଣ ଡାଇରେକ୍ଟ ଇନିସିଆଲ୍ ଆପ୍ରେଣ୍ଟିସ୍ ମାନେ 25,300ରୁ ଆପଣମାନେ ଦରମା ପାଇବେ। ବହୁତ ବଡ଼, ମାନେ ସାଧାରଣ ଜେଟି ତୁଳନାରେ ବହୁତ ଅଧିକ ଦରମା ଆପଣ ପାଇପାରିବେ। ନେଇ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, SC ST department ତରଫରୁ। BA BEd ପିଲାଙ୍କର 11ଟି ରହିଛି, ଆଉ BS ଯେଉଁ BSc BEd ପିଲାଙ୍କର ଛଅଟି ରହିଛି। PCM ଆଉ BSc BEd ଯେଉଁ CBZ ପାଞ୍ଚଟି, ହିନ୍ଦୀ ପାଇଁ ଚାରୋଟି, ସାଂସ୍କ୍ରିଟ ଚାରୋଟି, PET ପାଞ୍ଚଟି। ଆଉ ସେ ଏଠାରେ କୌଣସି ସିଟି ପିଲା ଆପ୍ଲାଏ କରିପାରୁନାହାନ୍ତି, ସେମାନଙ୍କର ପୋଷ୍ଟ ନାହିଁ। ଏବଂ BEd ଏଥିରେ ଗୋଟେ ବଡ଼ ମେନସନ୍ କରିଦିଆଯାଇଛି। ଆପଣମାନେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆରେ BEd ପିଲାମାନେ ପ୍ରାଇମେରୀରେ ଏଲିଜିବଲ୍ ନୁହନ୍ତି। ଓକେ, BEd ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ପାଇଁ ପ୍ରାଇମେରୀ ଏଲିଜିବଲ୍ ନୁହନ୍ତି। ଆପଣ ଆପଣଙ୍କର ପୋଷ୍ଟ ଯେଉଁ ରହିଛି TGT ସେକ୍ସନରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଏବଂ ଯଦି ଏଥିରେ କ'ଣ ହେଇଛି ନା ଓଟେଟ୍ ଯେଉଁମାନେ, OSSTET ଯେଉଁମାନେ ଆପିୟର ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆଉ ଯଦି ଆପଣମାନେ ବଞ୍ଚିବା ପାଇଁ ଆପଣ ନିଶ୍ଚିତ ରୂପେ SC ST ଯେଉଁ ଡିପାର୍ଟମେଣ୍ଟ ଆଉ OAVS ପାଇଁ ଆପଣ ମେମୋ ଦେଇପାରିବେ। ଆପଣମାନଙ୍କର ଆପିୟର ଯେଉଁ କରିଛନ୍ତି ସେଥିପାଇଁ ମେମୋ ଦେଇ ଦିଅନ୍ତୁ, ତାହେଲେ ଆପଣ ପାଇଯିବେ। ନେକ୍ସଟ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବର୍ତ୍ତମାନ ଦେଖନ୍ତୁ ମେଧାବୃତ୍ତି ଯେଉଁ ଏକ୍ଜାମ୍ ବର୍ତ୍ତମାନ ପାଇଁ ଆସିଛି। ଆପଣମାନେ ନିଶ୍ଚିନ୍ତ ରୂପେ ପ୍ରିପେୟାର କରନ୍ତୁ। କେବଳ ଷଷ୍ଠ ଶ୍ରେଣୀରେ ଯେଉଁମାନେ ଛାତ୍ର ଅଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ କିଛି ନବମ ଶ୍ରେଣୀରେ ମଧ୍ୟ ଆପଣମାନେ ଛାତ୍ରଛାତ୍ରୀ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ। ଆପଣମାନେ ଏଇଟା ଆପ୍ଲାଏ କରନ୍ତୁ। ତାପରେ ଆସିଲା ନେକ୍ସଟ ଅପଡ଼େଟ୍ ହେଉଛି NMS, ଯେଉଁ NMMS ପରୀକ୍ଷା ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହେଉଛି। ଜାନୁଆରୀ 30ରେ ଆପଣଙ୍କ ପରୀକ୍ଷା। ଝାଡ଼ୁ ମାରିଲେ ଦେଖନ୍ତୁ ଆୟୁଷ ଡାକ୍ତର, ଡକ୍ଟରମାନଙ୍କର ଯେହେତୁ ନିଯୁକ୍ତି ନାହିଁ, ସେମାନଙ୍କୁ ବର୍ତ୍ତମାନ ପାଇଁ ଝାଡ଼ୁ ମାରୁଛନ୍ତି ଆପଣ ଦେଖନ୍ତୁ ରାଜରାସ୍ତାରେ। ଇଏ ହେଉଛି ଗୋଟେ ବଡ଼ ରିକ୍ରୁଟମେଣ୍ଟ ଆସିଛି SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ମାନେ ରେଗୁଲାର ଖାଲି ପଦବୀ ଚାରୋଟି ରହିଛି। ଆପଣଙ୍କର ଡେପୁଟି ମ୍ୟାନେଜର, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ରହିଛି ଆପଣଙ୍କର ଦେଖନ୍ତୁ ରେଗୁଲାର ପୋଷ୍ଟ ସାତୋଟି। ମ୍ୟାନେଜର ଯେଉଁମାନେ ଅଛନ୍ତି, ମ୍ୟାନେଜର ପଦବୀରେ ଛଅଟି ପୋଷ୍ଟ ଆସିଛି। ଯେଉଁଟା ଇଣ୍ଟରନାଲ ଯେଉଁ ଆମ୍ବୁଡସମ୍ୟାନ୍ ଚୁକ୍ତିଭିତ୍ତିକ ଦୁଇଟି ପୋଷ୍ଟ। ଏମିତି ଆପଣଙ୍କର ପୋଷ୍ଟ ଆସିଛି, କିଛି ପୋଷ୍ଟ ଆସିଛି। ଆପଣ ଦେଖନ୍ତୁ, 2 ଆପଣଙ୍କର 8, 15, 19ଟି ପୋଷ୍ଟ ଟୋଟାଲ୍ ଆସିଛି। ଓକେ, ଏଇଟା ଗୋଟେ ବଡ଼ ରିକ୍ରୁଟମେଣ୍ଟ, ଆପଣଙ୍କର 19ଟି ପୋଷ୍ଟ ଆସିଛି। ଆପଣଙ୍କର 24/12ରୁ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି, 13/1/2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆପଣ ତୁରନ୍ତ ଆକୁ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ହେଉଛି 3ରୁ ଖୋଲିବ ପ୍ରାଥମିକ ସ୍କୁଲ, 2 ବର୍ଷ ପରେ ଶ୍ରେଣୀରେ ପଢ଼ିବେ ପିଲା, ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଖାଇବା ପୂର୍ବରୁ ବ୍ୟବସ୍ଥା କରିବେ ଅଧିକାରୀ। ସକାଳ 9ଟାରୁ 12ଟି କ୍ଲାସ୍, ଅନଲାଇନ୍ କ୍ଲାସ୍ରେ ବି ଜାରି ରହିବ। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି ଦିଲ୍ଲୀରେ ପୁଣି ସ୍କୁଲ ବନ୍ଦ, ସଂକ୍ରମଣ ବୃଦ୍ଧିକୁ କଟକଣା ଲାଗିଲା। ବିବାହରେ ସର୍ବାଧିକ 20 ଅତିଥି, ଜିମ୍ ସିନେମା ହଲ୍ ବନ୍ଦ। ଦିଲ୍ଲୀରେ 50%, ମୁମ୍ବାଇରେ 70% ସଂକ୍ରମଣ ବୃଦ୍ଧି। କର୍ଣ୍ଣାଟକ, ୟୁପି, ମଧ୍ୟପ୍ରଦେଶ ଆଉ ଆସାମରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସଂରକ୍ଷଣ ପାଲା ବର୍ତ୍ତମାନ ସବୁ ଅଙ୍କ ଭୁଲ, ଆଶାୟୀଙ୍କ ମୁଣ୍ଡ ଗୋଲ। SC ପାଇଁ 1161 ସରପଞ୍ଚ ଏବଂ 54 ବ୍ଲକ ଅଧ୍ୟକ୍ଷ ସାନି ସଂରକ୍ଷଣ। କ'ଣ ଚାଲିଛି ଏହା ବର୍ତ୍ତମାନ ପାଇଁ ରାଜ୍ୟର ଅବସ୍ଥା ଆପଣମାନେ ଦେଖିନିଅନ୍ତୁ। ଆଉ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଆପଣ ଦେଖନ୍ତୁ, ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ପଦବୀ ଆସିଛି। ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର 56ଟି ଆସିଛି। ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ, 56 ପୋଷ୍ଟ। ସେଥିରେ ଓମେନ୍ ପାଇଁ ରହିଛି 21ଟି। ଓକେ, ଆଉ ବାକି ଯେଉଁଗୁଡ଼ା ରହିଲେ ସବୁ ମେଲ୍। ଆପଣ ଦେଖିବା କାଟାଗୋରୀ ୱାଇଜ୍, URରେ ଆପଣଙ୍କର 31ଟି ପୋଷ୍ଟ, ଓମେନ୍ ପାଇଁ ରହିଛି 12ଟି। SEBCରେ ରହିଛି ଟୋଟାଲ୍ ପୋଷ୍ଟ ରହିଛି 10ଟି, ସେଥିରେ ଓମେନ୍ ପାଇଁ ରହିଛି ଦୁଇଟି। SCରେ ରହିଛି ଟୋଟାଲ୍ ପୋଷ୍ଟ ସାତୋଟି, ଓମେନ୍ ପାଇଁ ତିନୋଟି। STରେ ରହିଛି ଟୋଟାଲ୍ ପୋଷ୍ଟ ଆଠଟି, ସେଥିରେ ଓମେନ୍ ପାଇଁ ତିନୋଟି। ESMରେ ରହିଛି ଟୋଟାଲ୍ ପୋଷ୍ଟ ଦୁଇଟି, ଆଉ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆପଣଙ୍କ ଟୋଟାଲ୍ ପୋଷ୍ଟ ହେଉଛି 56 ପୋଷ୍ଟ ଆସିଛି। ଆପଣମାନେ ଆପ୍ଲାଏ କରିନିଅନ୍ତୁ ଟ୍ରାଫିକ୍ କନେଷ୍ଟବଳ ପାଇଁ। ଏବଂ ଆପଣଙ୍କର ପେ ଅଫ୍ ସ୍କେଲ୍ ବହୁତ ବଢ଼ିଆ ରହିଛି, ଆପଣଙ୍କର 13,300, ଯେଉଁଟା ହେଉଛି ଆପଣଙ୍କର ପ୍ରଥମ ବର୍ଷରୁ ହିଁ ଆପଣମାନେ ପାଇବେ ଦରମା ଏବଂ ଆପଣଙ୍କ ଇନିସିଆଲ୍ ଆପ୍ରେଣ୍ଟିସ୍ ପଦବୀରେ ଦରମା ପାଇବେ। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର 21ରୁ 32 ବର୍ଷ ଏବଂ SC, ST, SEBC ଯେଉଁ ଓମେନ୍ ରିଜର୍ଭେସନ୍ ପାଇଁ ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ରିଜର୍ଭେସନ୍ 5 ଇୟର୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। ଆଉ ଯେଉଁମାନେ PWD ପିଲା ଆଦୌ ଇଲିଜିବୁଲ୍ ନୁହନ୍ତି। ଓକେ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ପାଖରେ ଯଦି +2 ଅଛି, ଓକେ, ଆଣ୍ଡ ଆପଣମାନେ ନିଶ୍ଚିନ୍ତ ରୂପେ ଏଲିଜିବୁଲ୍ ଏଇ ପଦବୀ ପାଇଁ। ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆସିଯାଉଛି, ଆପଣମାନଙ୍କ ପାଇଁ ମାନେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆଡ଼ଭର୍ଟାଇଜ୍ ଆସିଯିବ, ଆପଣମାନେ ଆପ୍ଲାଏ କରିନେବେ।
ଆଣ୍ଡ ନେକ୍ସଟ ଅପଡେଟ୍ ହେଉଛି, ଆପଣ ଦେଖନ୍ତୁ, କର୍ମଚାରୀ ରାଜ୍ୟ ବୀମା ନିଗମ ମାନେ Employees the State Insurance Corporation, Ministry of Labour and Employment, Government of India ତରଫରୁ ଇଣ୍ଡିଆକୁ ବର୍ତ୍ତମାନ ପାଖାପାଖି 3800+ ବର୍ତ୍ତମାନ ପାଇଁ ଭ୍ୟାକେନ୍ସି ଆସିଛି। ବଟ୍ ଓଡ଼ିଶା କଥା ଆମେ ଦେଖିବା, ଯେହେତୁ ଆମେ ଓଡ଼ିଶାକୁ ବିଲଙ୍ଗ କରୁଛୁ, ତେଣୁ ଓଡ଼ିଶାରେ ବର୍ତ୍ତମାନ ପାଇଁ 74 ବର୍ତ୍ତମାନ ପାଇଁ ମାନେ ପଦବୀ ଆସିଛି ଆପଣମାନଙ୍କ ପାଇଁ। କ'ଣ କ'ଣ? ଗୋଟା ହେଉଛି UDC, ଗୋଟା ହେଲା ଷ୍ଟେନୋ, ଗୋଟା ହେଉଛି ମଲ୍ଟି ଟାସ୍କିଂ ଯେଉଁ କ'ଣ ମଲ୍ଟି ଟାସ୍କିଂ ଷ୍ଟାଫ୍। ଆପଣ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣଙ୍କର 30ଟା ଆସିଛି UDC ପାଇଁ, ଷ୍ଟେନୋ ପାଇଁ ତିନୋଟି, MTS ପଦବୀ ପାଇଁ 41ଟି, ଟୋଟାଲ୍ 71ଟି ପୋଷ୍ଟ ଅଛି, 74ଟି। ଏବଂ ପେ ଅଫ୍ ସ୍କେଲ୍ ଆପଣଙ୍କର ବହୁତ ଭଲ ଅଛି। UDC steno ପାଇଁ ଆପଣଙ୍କର 25,500ରୁ 81,100, ଯେଉଁଟା ସେଭେନ୍ ପେ କମିଶନ ଲାଗୁଛି। MTS ପାଇଁ ଆପଣଙ୍କର 18,000ରୁ 56,900 ରହିବ, ସେଭେନ୍ଥ କମିଶନ ରହୁଛି। ଏବଂ UDC ପାଇଁ ଆପଣଙ୍କର ମାନେ +3 ମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଷ୍ଟେନୋ ପାଇଁ ଆପଣଙ୍କର +2 ସହିତ ଆପଣଙ୍କର +2 ରହିଥିବା ଦରକାର ଏବଂ ଆପଣଙ୍କର 10 ମିନିଟରେ 80ଟି ୱାର୍ଡ଼ ଟାଇପିଂ କରିପାରୁଥିବେ। ଏବଂ MTS ପାଇଁ ମାଟ୍ରିକୁଲେସନ୍, ମାନେ ଆପଣ ଯଦି 10th class pass କରିଛନ୍ତି, ତାହେଲେ ଆପଣ MTS ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର UDC ଆଉ ଷ୍ଟେନୋ ପାଇଁ 18ରୁ 27 ବର୍ଷ ରହିବ। MTS ପାଇଁ ଆପଣଙ୍କର 18ରୁ 25 ବର୍ଷ ରହୁଛି। ଏବଂ SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PW ପିଲା ପାଇଁ UR ପାଇଁ 10 ବର୍ଷ, OBC 13 ବର୍ଷ, SC ST 15 ବର୍ଷ। ଓକେ, ତ ଏଇଠି ସବୁ ଦେଖିନେବେ ଡିଟେଲ୍। ଏଠି ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଡାଇରେକ୍ଟ ପାଇପାରିବେ ନହେଲେ। ଓକେ, ଆପଣଙ୍କର SC ST PW ମାନଙ୍କ ପାଇଁ 250 ଟଙ୍କାର ଟିକେଟ୍ ଲାଗୁଛି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଚାର୍ଜ ଯିବ। ଏବଂ ଯେଉଁମାନେ ଅଛନ୍ତି UR ଆଉ SEBC, ସେମାନଙ୍କ ପାଇଁ 500 ଟଙ୍କାର ଆପଣମାନେ ଚାଲାଣ କାଟିବାକୁ ପଡ଼ିବ। ଏ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ରୋସେସ୍ ଆପଣ ଦେଖନ୍ତୁ। ଯେଉଁମାନେ ଅପର ଡିଭିଜନ କ୍ଲର୍କ ବା UDC ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର 200 100 କୋଶ୍ଚିନ୍କୁ 200 ମାର୍କ ଗୋଟେ ଘଣ୍ଟା ଭିତରେ ଏବଂ ଆପଣଙ୍କ ଲାଙ୍ଗୁଏଜ୍ ରହିବ ହିନ୍ଦୀ ଆଉ ଇଂଲିଶ। ଆପଣଙ୍କର ଫାଷ୍ଟ ପ୍ରିଲିମିନାରୀ ଦେବେ, ତାପରେ ମେନ୍ ଏକ୍ଜାମ୍ ଦେବେ। ଆପଣଙ୍କର ଏଠି ଦେଖନ୍ତୁ, ମେନ୍ ଏକ୍ଜାମ୍ରେ ଆପଣଙ୍କର ସେ 200 କୋଶ୍ଚିନ୍କୁ 200 ମାର୍କ, 2 ଘଣ୍ଟା ଟାଇମ୍ ଦିଆଯାଉଛି। କମ୍ପ୍ୟୁଟର ଟେଷ୍ଟ ବି ଆପଣମାନଙ୍କ ପାଇଁ ରହୁଛି, ସ୍କିଲ୍ ଟେଷ୍ଟ ରହୁଛି, 50 ମାର୍କ ରହିବ, 30 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କିଂଟା ଆଗରୁ ଯାହା ଅଛି ଆମର ସେଇ ଅନୁସାରେ ଅଛି। ଯେମିତି ଆମର UR ପାଇଁ ଆପଣଙ୍କର 45% ଏବଂ OBC ପାଇଁ 40%, EWS ପାଇଁ 35%, SC ST ex serviceman ପାଇଁ 30%। ଓକେ, ଏଠି ସେମିତି ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହୁଛି, ଦେଖନ୍ତୁ, ଆପଣଙ୍କର 100 କୋଶ୍ଚିନ୍। ଓକେ, 100 କୋଶ୍ଚିନ୍ ଆପଣଙ୍କର ରହୁଛି, ଆପଣଙ୍କର 70 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବେ। 50 50 ରିଜନିଂ ଆବିଲିଟି, ତା ସହିତ ଜେନେରାଲ ଆୱାରନେସ୍ ରହୁଛି। ଏବଂ ପେଜ୍ 2 ଆପଣଙ୍କର ମେନ୍ ଏକ୍ଜାମ୍ରେ ବି ଆପଣମାନେ ଦେଖନ୍ତୁ, 70 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବେ। ମଲ୍ଟିଟାସ୍କିଂ ପାଇଁ ଆପଣଙ୍କର 100 କୋଶ୍ଚିନ୍ 200 ମାର୍କ, ଗୋଟେ ଘଣ୍ଟା, ଲାଙ୍ଗୁଏଜ୍ ହେଲା ହିନ୍ଦୀ, ଇଂଲିଶ। ସେମିତି ସେକେଣ୍ଡ ଆପଣଙ୍କର ମେନ୍ ଏକ୍ଜାମ୍ରେ ଆପଣଙ୍କର 200 କୋଶ୍ଚିନ୍କୁ 200 ମାର୍କ, 2 ଘଣ୍ଟାରେ, ଲାଙ୍ଗୁଏଜ୍ ହେଉଛି ହିନ୍ଦୀ, ଇଂଲିଶ। ଓକେ, ତ ଏଇ ହେଉଛି ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।